ମିକ୍ସଚର ପ୍ୟାକେଟରେ ବ୍ରାଉନସୁଗାର, ବ୍ୟବସାୟୀ ସହ ଜଣେ କର୍ମଚାରୀ ଗିରଫ। ଖୋର୍ଦ୍ଧା ଜିଲା ବେଗୁନିଆ ଭାଟପଡାରେ ମିକ୍ସଚର ପ୍ୟାକେଟରୁ ଜବତ ହୋଇଛି 150 ଗ୍ରାମର ବ୍ରାଉନସୁଗାର। ଜବତ ବ୍ରାଉନସୁଗାରର ମୂଲ୍ୟ ପ୍ରାୟ 15 ଲକ୍ଷ ଟଙ୍କା ହେବ। ଖୋର୍ଦ୍ଧା ଅବକାରୀ ବିଭାଗ ସମ୍ପୃକ୍ତ ମିକ୍ସଚର ବେପାରୀ ସହ ଜଣେ କର୍ମଚାରୀଙ୍କୁ ଗିରଫ କରିଛି। ସେପଟେ ଗିରଫଦାରୀକୁ ବିରୋଧ କରି ଖୋର୍ଦ୍ଧା ଅବକାରୀ ଅଫିସ ସାମ୍ନାରେ ବିକ୍ଷୋଭ କରିଛନ୍ତି ଭାଟପଡା ଗ୍ରାମବାସୀ। ସେମାନଙ୍କ ଅଭିଯୋଗ, ମିକ୍ସଚର ପ୍ୟାକେଟରେ ବ୍ରାଉନସୁଗାର ରଖି କେହି ସମ୍ପୃକ୍ତ ମିକ୍ସଚର ବେପାରୀଙ୍କ ବିରୋଧରେ ଷଡଯନ୍ତ୍ର କରିଛନ୍ତି।
ପଲିଟିକାଲ ଲୋକଟେ, ଯୋଉ ଭଲ ଗୋଟେ ରିନାଉଣ୍ଡ ବିଜନେସମ୍ୟାନ୍, ମିକ୍ସଚର ଫ୍ୟାକ୍ଟ୍ରି କରିଛନ୍ତି ଯେ ପୋଡ଼ାପାଟଣାର, ତାଙ୍କୁ ରାତିରେ ଉଠେଇକି ଆଣିଛନ୍ତି, ବ୍ରାଉନସୁଗାର ବ୍ୟବସାୟ କରୁଛନ୍ତି ବୋଲି। ଆମେ ଯେଉଁ ମିକ୍ସଚର ପ୍ୟାକେଟରେ ବ୍ରାଉନସୁଗାର ଆମେ ଦେଖିକି ହସ ଲାଗିଲା, ସେ ପ୍ୟାକେଟ ଖୋଲା ହେଇକିରି ଆଉ ଥରେ ସିଲ୍ କରାଯାଇଛି, ଯେଉଁଟାକି ତାକୁ ଯୋଜନାବଦ୍ଧ ଭାବେ ଫସେଇ ଦିଆଯାଇଛି। ଏଇ ବାବଦରେ ଆସିଥିଲୁ ଆଲୋଚନା କରିବା ପାଇଁ ଏସ୍ପିଙ୍କ ସହିତ। ଆମେ କହୁଛୁ ଦୋଷୀ ଦଣ୍ଡ ପାଉ, ଯିଏ ଦୋଷ କରୁ, ତ ନିର୍ଦ୍ଦୋଷୀଟେ ଦଣ୍ଡ ନ ପାଉ, ତାକୁ ପ୍ରପର ଇନଭେଷ୍ଟିଗେସନ କରାଯାଉ, ଯିଏ ଇନଫରମାଣ୍ଟ ତାକୁ ଡାକିକି କୁହାଯାଉ। ଏଇଟାକୁ ଗୋଟେ ପ୍ରପରଲି ଲୋକଲୋଚନକୁ ଆସିବା ଦରକାର, ସେ ବ୍ୟବସାୟ କରୁଛି ନା କୌଣସି ଶତ୍ରୁତା ବଶତଃ ତାକୁ ଫସେଇ ଦିଆଯାଉଛି।
ଯାହା ମୋ OIC ମାନେ IO କହିଲେ, ଏଥିରେ ସେ ମିକ୍ସଚର ପ୍ୟାକେଟ୍ ବସ୍ତା ଭିତରେ ଥିଲା ଆଉ ତାଙ୍କର ଗେଟ୍ ପାଖରେ ହିଁ ଥିଲା। ଆଉ ତାଙ୍କର ଆଉ ଖାଲି ଜଣେ ନୁହେଁ, ଆଉ ଜଣେ ଯିଏ ଲେବର ଅଛନ୍ତି ତାଙ୍କୁ ବି ଧରା ହେଇଛି, ଯିଏ ଆଣିକି ବ୍ୟାଗ୍ଟା ଆଣିକି ରଖୁଥିଲେ ଆଉ ମାଲିକ ଯିଏ, ଦୁଇ ଜଣଙ୍କୁ ଧରା ହେଇକିରି ଅଣା ହେଇଛି।